ଆଜି ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ସମସ୍ତ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ଦଳର 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ପ୍ରତିଷ୍ଠା ଦିବସରେ ଯୋଗଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେପି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଦଳୀୟ ପଦାଧିକାରୀଙ୍କୁ ଆହ୍ୱାନ ଦେଇଥିଲେ ନବୀନ। ତେଣୁ ପ୍ରତିଷ୍ଠା ଦିବସରେ ବଡ଼ ବାର୍ତ୍ତା ଦେଇ କର୍ମୀଙ୍କ ମନୋବଳ ବଢ଼ାଇବା ସହିତ ନୂଆ ମାହୋଲ ସୃଷ୍ଟି କରିବେ ବିଜେଡି ସୁପ୍ରିମୋ।
ବିଜେଡି ପ୍ରତିଷ୍ଠା ଦିବସରେ କ'ଣ ବାର୍ତ୍ତା ଦେବେ ନବୀନ? କି ମନ୍ତ୍ର ଦେବେ ଦଳୀୟ ନେତା ଏବଂ କର୍ମୀଙ୍କୁ? ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ବିଜେଡି ସୁପ୍ରିମୋ। ଏଥର ବିରୋଧୀ ଦଳ ଭୂମିକାରେ ବିଜୁ ଜନତା ଦଳ। 1997 ମସିହାରେ ପାର୍ଟି ଗଠନ ହୋଇଥିଲା। 2000 ମସିହାରୁ ସରକାରରେ ରହିଆସିଛି ଦଳ। ଏଥର କିନ୍ତୁ ନୂଆ ଭୂମିକା। ଏବେ ଦଳ ଆଗରେ ରହିଛି ଅନେକ ଆହ୍ୱାନ। ପାର୍ଟିକୁ ମଜବୁତ କରିବା ସହିତ ଆହୁରି ଚଳଚଞ୍ଚଳ କରିବାକୁ ଉଦ୍ୟମ ହେଉଛି। ଏଥିପାଇଁ ଦଳର ପ୍ରତିଷ୍ଠା ଦିବସରେ ନୂଆ ମନ୍ତ୍ର ଦେବେ ନବୀନ।
ବିଜୁ ଜନତା ଦଳର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଶଙ୍ଖ ଭବନରେ ଅନୁଷ୍ଠିତ ହେବ ଏବଂ ଓଡ଼ିଶାର ଅନ୍ୟ ସମସ୍ତ 147ଟି ନିର୍ବାଚନ ମଣ୍ଡଳୀ ସ୍ତରରେ ଆମର ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ କର୍ମୀମାନେ ଆସିବେ, ଏକାଠି ହେବେ ଏବଂ 27 ବର୍ଷ ଧରି ଆମକୁ ଜନସାଧାରଣ ଯେଉଁ ଆସ୍ଥା ଆମ ଉପରେ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଆମେ ଗଢ଼ି ତୋଳିଛୁ ନବୀନଙ୍କ ନେତୃତ୍ୱରେ, ତାକୁ ପୁଣି ଥରେ ଅଧିକ ସଂଗଠିତ କେମିତି କରାଯିବ ତୃଣମୂଳ ସ୍ତରରେ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପ ନେବୁ।
ପ୍ରତିଷ୍ଠା ଦିବସ ପୂର୍ବରୁ ଦଳୀୟ ପଦାଧିକାରୀଙ୍କୁ ଚିଠି ଲେଖିଥିଲେ ନବୀନ। ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଜନସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗଗୁଡ଼ିକରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ବିଜେଡି ସରକାର ଅମଳରେ ହୋଇଥିବା ଜନହିତକର କାର୍ଯ୍ୟକ୍ରମ ବାବଦରେ ଲୋକଙ୍କୁ ଜଣାଇବାକୁ କହିଥିଲେ। ନୂଆ ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମ, ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳତାକୁ ଘରେ ଘରେ ପହଞ୍ଚାଇବାକୁ ନବୀନ କହିଥିଲେ।
ଆମର ରୋଡ ମ୍ୟାପ୍ ହେଉଛି ଓଡ଼ିଶାକୁ ବିକାଶର ରୋଡ଼ରେ ନେବାର, that is our road map, ଏବଂ ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର, that is our road map. ତେଣୁ ଆମେ ସରକାରରେ ଥିଲାବେଳେ ବି ଲୋକଙ୍କର ସେବା କରୁଥିଲୁ, ଆଜି ବିରୋଧୀ ଦଳ ଭାବରେ ମଧ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛୁ ଏବଂ ବିରୋଧୀ ଦଳରେ ଥାଇ ମଧ୍ୟ ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ। ଲୋକଙ୍କର ଦାବି, ଲୋକଙ୍କର ସ୍ୱର ହେଉଛି ବିଜୁ ଜନତା ଦଳ।
ନୂଆ ବର୍ଷରେ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ବିଜେଡି। ଏହାର ମୂଳଦୁଆ ପ୍ରତିଷ୍ଠା ଦିବସରେ ପଡ଼ିବ ବୋଲି କୁହାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ଆସନ୍ତା ଜାନୁଆରୀ 6ରେ ଲୋକସେବା ଭବନ ଘେରିବାକୁ ପୂର୍ବରୁ ଘୋଷଣା କରିଛି ଦଳ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।